ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sudha Satya ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଏଇଟା ଗୋଟେ ରେସିପି, ଅଣ୍ଡାରେ ଅଣ୍ଡା ଗ୍ରୀନ୍ ମଟର ମିଶେଇକି ତରକାରୀ କରିବି। ଭାବିଲି ଆଜି ସାଙ୍ଗମାନଙ୍କୁ ମୁଁ ଏ ରେସିପିଟା ସେୟାର କରିଦେବି। ଚାଲନ୍ତୁ, ଏଇଟା ଅଦା ରସୁଣ ପେଷ୍ଟ ଆଉ ପିଆଜ ପକେଇକି ମସଲା, ତା ଦେହରେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଗରମ ମସଲା ପଡ଼ିଯାଇଛି। ଆମେ ଏବେ ଆଡ଼୍ କରିବା। ଦେଖନ୍ତୁ, ଆଳୁ, ଅଣ୍ଡା। ଆଳୁ, ଅଣ୍ଡା, ତା ସହିତ ଗ୍ରୀନ୍ ମଟର। ଗ୍ରୀନ୍ ମଟର ଭାଜିଲେ, ଫ୍ରାଏ କଲେ ଭଲ ଲାଗିବ, କିନ୍ତୁ ମୁଁ କଞ୍ଚା ପକେଇଛି। କଞ୍ଚାରେ ବି ଟେଷ୍ଟ କରିବା, କଞ୍ଚାରେ ବି ଭଲ ହୁଏ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ନୂଆ ଭିଡ଼ିଓରେ ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ଭଲ ପାଇବା ତ ଦେଉଛନ୍ତି, ଆହୁରି ବି ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କହିବେ, କମେଣ୍ଟ କରିବେ, କମେଣ୍ଟ, ଲାଇକ୍, ସେୟାର କରିବେ। ସେୟାର କଲେ ମୁଁ ଆଗକୁ ବଢ଼ିପାରିବି। ଆପଣ ଯେତେ ପାରିବେ ସେୟାର କରିବେ। ଏଇଟା କଷି ହେଇଗଲାଣି ସାଙ୍ଗମାନେ, ଆମେ ଏବେ ପାଣି ଦେବା। ଯେତିକି ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ସାଙ୍ଗମାନେ, କିଛି ସମୟ ଛାଡ଼ିଦେବା ସିଝିବା ପାଇଁ, ମଟର ସିଝିବା ପାଇଁ ଛାଡ଼ିଦେବା। ଆଳୁ ତ ଏଠି ସିଝି ଯାଇଛି। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଗ୍ରୀନ୍ ମଟର ଅଣ୍ଡା ତରକାରୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ରେ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ଦେଖାହେବ। ବାଏ ସାଙ୍ଗମାନେ, ଟେକ୍ କେୟାର। ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ବାଏ।